ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅଧୀନସ୍ଥ କୁହି ପଞ୍ଚାୟତ ଅନ୍ତର୍ଗତ ବଡ଼ମୁଣ୍ଡାବଣି ଗ୍ରାମର କେଦାର ଚନ୍ଦ୍ର ସିଂଙ୍କ ୩ ବଖରା ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଘର ସମେତ ଘର ଭିତରେ ଥିବା ପରିବାରର ଖାଦ୍ୟ ସାମଗ୍ରୀ ଓ ଘରର ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହେଲେ ନିଆଁ ଲାଗିଥିବାର ଦେଖି ଗ୍ରାମବାସୀମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଅଗ୍ନି ବିପନ୍ନ ପରିବାରଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଅଗ୍ନିକାଣ୍ଡରେ ହାରାହାରି ୧ ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯାହାକି ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ତାଙ୍କ ପରିବାରର ଲୋକମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ତେଣୁ ସେହି ପରିବାରକୁ ଖଣ୍ଡିଏ ସରକାରୀ ଘର ଯୋଗାଇ ଦେବା ପାଇଁ ସେମାନେ ନିବେଦନ କରିଛନ୍ତି।
କେନ୍ ମାନେ ପୋଡ଼ିଗଲା ତାର। ହଁ।
ଆଜ୍ଞା, କିସ କହିବେ, ମରା ମଣିଷଠୁ ପଇସା ଖାଉଛନ୍, ତାଙ୍କ ନାଁ ସବୁବେଳେ ଲିଷ୍ଟ ଆସୁଛି। ଭତ୍ତା ପଇସା ଖାଉଛନ୍, କେତେ ଖାଉଛନ୍। ଆଉ ଏସବୁ ଘର ଯେ ଏ ସବୁ ଭିଡ଼ ଦେଖୁନୁ, ଇଏ ଆମ ଯେ ନୂଆ ଗାଁ ଏଇଟା ଚଣ୍ଡାଳଟା, ଏ ବ୍ୟବହାର ଜାଣିଛି ପୁରା ସମସ୍ତେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।